ଆଜିର ସୃଷ୍ଟି ଓ ସ୍ରଷ୍ଟା କାର୍ଯ୍ୟକ୍ରମରେ ଲେଖକ ଫକୀର ଚରଣ ନାୟକଙ୍କ ଦ୍ୱାରା ଲିଖିତ ଏକ ମାର୍ମିକ ଏବଂ ହୃଦୟସ୍ପର୍ଶୀ ଗଳ୍ପ ଅକୁହା କଥା ଶୁଣିବା। ଏହାକୁ ପଢ଼ି ଶୁଣାଇଛନ୍ତି ସ୍ମୃତିଶିଖା ନାୟକ। ଗାଳ୍ପିକ ଫକୀର ଚରଣ ନାୟକ ଜଣେ ସୁଲେଖକ ଏବଂ ସ୍ୱନାମଧନ୍ୟ ଗାଳ୍ପିକ। ସେ ଜଣେ ଅଧ୍ୟାପକ ଭାବେ ସୁପରିଚିତ ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ତାଙ୍କର ବ୍ୟକ୍ତିତ୍ୱ ଅତି ଅମାୟିକ ଏବଂ ସର୍ବଲୋକପ୍ରିୟ। ସେ ଜଣେ ସର୍ବଜନାଦୃତ ଲେଖକ, ଯିଏକି ପଲ୍ଲୀ ଜୀବନଧର୍ମୀ ହେଉଛି ତାଙ୍କର ଅନୁଭୂତିର କାହାଣୀ। ତେବେ ସେଭଳି ଜଣେ ବିଖ୍ୟାତ ଗାଳ୍ପିକଙ୍କର ଗଳ୍ପ ଶୁଣିବା ଆମେ ଏହି କାର୍ଯ୍ୟକ୍ରମ।
ଅକୁହା କୋହ ଦ୍ୱିତୀୟ ଭାଗ। ପ୍ରତିମା ଲୁହ ପୋଛି କହିଲା, ସୁନୀଲ ଭଲ ପାଠ ପଢ଼ୁଥିଲା। ପାଠପଢ଼ା ସାରି ସେ ବ୍ୟାଙ୍କ ମ୍ୟାନେଜର ଚାକିରି ପାଇଲା। ମା ଓ ମୋ ଗୋଡ଼ ଖୁସିରେ ତଳେ ଲାଗିଲା ନାହିଁ। ପ୍ରଥମ ମାସ ଦରମାରେ ଦୁଇଟି ଦାମିକା ଶାଢ଼ୀ ଆମ ପାଇଁ ମଧ୍ୟ କିଣିକି ଆଣିଲା। ଏସବୁ ଦେଖି ମୋତେ ଲାଜ ମାଡ଼ିଲା। ମୁଁ କହିଲି, ମା, ଯେତେହେଲେ ମୁଁ ଏ ଘରର ଚାକରାଣୀ, ଆପଣ ଘରର ମାଲିକାଣୀ। ଆପଣଙ୍କ ସମକକ୍ଷ ହୋଇ କେବେହେଲେ ସେ ଦାମିକା ଶାଢ଼ୀ ମୁଁ ପିନ୍ଧିପାରିବି ନାହିଁ। ମା ହସି ହସି କହିଲେ, ତୁ ତ ସୁନୀଲର ମା, ତୁ ଘରର ଚାକରାଣୀ ହେଲୁ କିପରି? ସେ ଶାଢ଼ୀ ଆଜି ମୋ ସାଙ୍ଗରେ ପିନ୍ଧିବୁ। ତୋ ପୁଅ ଦେଖିଲେ ଭାରି ଖୁସି ହେବ। ମାଙ୍କ କଥା ଟାଳି ନ ପାରି ମୁଁ ଶାଢ଼ୀ ପିନ୍ଧିଲି। ମା ମଧ୍ୟ ସୁନୀଲ ଆଣିଥିବା ଶାଢ଼ୀ ପିନ୍ଧିଲେ। ସୁନୀଲ ସେହି ସମୟରେ ବାହାରକୁ ଯାଇଥିଲା। ଘରକୁ ଫେରି ଆମ ଦୁହିଁଙ୍କୁ ନୂଆ ଶାଢ଼ୀ ପିନ୍ଧିଥିବାର ଦେଖି ବହୁତ ଖୁସି ହେଲା। ଆମ ଦୁହିଁଙ୍କ ପାଦ ଛୁଇଁ ପ୍ରଣାମ କରି କହିଲା, ମା'ମାନେ, ମୋତେ ଖାଲି ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କର ସେବାରେ ଯେପରି କୌଣସି ତ୍ରୁଟି ନ କରେ। ସେ ସଙ୍ଗରେ ଆଣିଥିବା ମିଠା ପ୍ୟାକେଟରୁ ମିଠା ବାହାର କରି ଆମ ଦୁହିଁଙ୍କ ପାଟିରେ ଖୁଆଇଦେଲା। ଖୁସିରେ ଆମ ଦୁହିଁଙ୍କର ଆଖି ଲୁହ ଛଳଛଳ ହୋଇ ଉଠିଲା। ମୁଁ ତାଙ୍କୁ ଆଶୀର୍ବାଦ କରି କହିଲି, ମୋର ଆୟୁଷ ନେଇ ତୁ ବଞ୍ଚି ରହ। ମୋର ଆଉ କିଛି ଦରକାର ନାହିଁ। ଏତିକି କହିସାରି ସିଏ ମୋ ଆଡ଼କୁ ଚାହିଁ କହିଲା, କିନ୍ତୁ ମୋ ଅନ୍ତରରୁ ବାହାରିଥିବା ଆଶୀର୍ବାଦର କୌଣସି ମୂଲ୍ୟ ରହିଲା ନାହିଁ ବାବୁ। ନ ହେଲେ ମୋ ପୁଅ ମୃତ୍ୟୁଶଯ୍ୟାରେ ପଡ଼ିରହି ମରଣାନ୍ତକ ଯନ୍ତ୍ରଣା ଭୋଗୁ ନଥାନ୍ତା। ମୁଁ କହିଲି, ପ୍ରତିମା, ତୁମ ଆଶୀର୍ବାଦର ଫଳ ନିଶ୍ଚୟ ମିଳିବ। ଆମ ହାତରେ କିଛି ନାହିଁ। ଆମେ ଚାହିଁଲେ କିଛି କରିପାରିବା ନାହିଁ। ସର୍ବଶକ୍ତିମାନ ସ୍ରଷ୍ଟାଙ୍କ ହାତରେ ଆମ ଖେଳ କଣ୍ଢେଇ। ସେ ଯେପରି ଆମକୁ ନଚାଇବେ, ଆମେ ସେମିତି ନାଚିବା। ପ୍ରତିମା ପୁନର୍ବାର ଆରମ୍ଭ କଲା, ଆମ ମାଙ୍କର ଅନ୍ତରଙ୍ଗ ବାନ୍ଧବୀ ଥିଲେ ବନଜା ଦେବୀ। ଦୁହେଁ ଝିଅବେଳେ ଗୋଟିଏ କଲେଜରେ ପଢ଼ୁଥିଲେ। ତାଙ୍କର ଖୁବ୍ ସୁନ୍ଦରୀ ଝିଅଟିଏ ଥିଲା। ସେ ଉଚ୍ଚଶିକ୍ଷିତା। ବନଜା ଦେବୀ ଥରେ ଆମ ଘରକୁ ଆସି ମାଙ୍କୁ କହିଲେ, ସୌଦାମିନୀ, ମୁଁ ତୋତେ ଗୋଟେ ଅନୁରୋଧ କରିବି, ରଖିବୁ ତ? ମା ହସି ହସି କହିଲେ, ତୁ ଆଗେ କହିସାର, ରଖିବା ନ ରଖିବା କଥା ହେଲା ପଛ କଥା। ବନଜା ଦେବୀ କହିଲେ, ତୋ ପୁଅର ବାହାଘର କେଉଁଠି ଠିକ୍ କଲୁଣି କି? ମା କହିଲେ, ବହୁତ ପ୍ରସ୍ତାବ ଆସୁଛି। ମୁଁ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତାବ ଠିକ୍ କରିନାହିଁ। ତୋ ପୁଅ କୋଉଠି ରାଜି ହୋଇନି ତ? ବନଜା ଦେବୀଙ୍କର ଏ ପ୍ରଶ୍ନର ଉତ୍ତର ଦେଇ ମା କହିଲେ, ନାଇଁ ବନଜା, ବାହାଘର କଥା ମୋ ଉପରେ ସେ ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେଇଛି। ଦୀର୍ଘ ନିଃଶ୍ୱାସଟିଏ ମାରି ଶାନ୍ତିରେ ବନଜା ଦେବୀ କହିଲେ, ତୋ ପୁଅ ପାଇଁ ମୁଁ ଗୋଟେ ପ୍ରସ୍ତାବ ନେଇ ଆସିଛି। ମା ହସ ହସ ମୁହଁରେ କହିଲେ, ପାତ୍ରୀଟି କିଏ? ବନଜା ଦେବୀ ଉତ୍ତର ଦେଲେ, ପାତ୍ରୀଟି ଆଉ କେହି ନୁହଁ, ମୋ ଝିଅ ରେବତୀ। ତାକୁ ତ ତୁ ଦେଖିଛୁ, ତୋ ପୁଅ ମଧ୍ୟ ଦେଖିଛି। କ'ଣ କହୁଛୁ? ମା ଟିକେ ଚିନ୍ତା କରି କହିଲେ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ସୁନୀଲକୁ ଟିକେ ପଚାରିବାକୁ ପଡ଼ିବ। ବନଜା ଦେବୀ କହିଲେ, ତରତର ହେବାର କୌଣସି ଆବଶ୍ୟକତା ନାହିଁ। ତୁ ପୁଅର ମତାମତ ନେଇ ମୋତେ ଜଣାଇବୁ। ଆଚ୍ଛା, ମୁଁ ଆସୁଛି। ମା କହିଲେ, ବନଜା, ଚା ପିଇକି ଯା। ବନଜା ଦେବୀ କହିଲେ, ଆଜି ନୁହଁ, ମୋର ଅନ୍ୟଆଡ଼େ କାମ ଅଛି। ମୁଁ ପ୍ରସ୍ତାବ କଥା ମଧ୍ୟ ଯେପରି ଭୁଲି ନ ଯାଉ ତୁ। ସେ ତରତର ହୋଇ ଚାଲିଗଲେ। ମା କହିଲେ, ପ୍ରତିମା, ଏ ପ୍ରସ୍ତାବ ବିଷୟରେ ତୋର ମତାମତ କ'ଣ? ରେବତୀକି ତ ତୁ ଦେଖିଛୁ। ମୁଁ କହିଲି, ମୋର କିଛି ଆପତ୍ତି ଅଭିଯୋଗ ନାହିଁ, କିନ୍ତୁ ଝିଅଟି ବିଷୟରେ ବୁଝାସୁଝା କରିବାକୁ ପଡ଼ିବ। ଆମ ପୁଅ ବହୁତ ଶାନ୍ତ, ଶିଷ୍ଟ, ସରଳ। ଆପଣଙ୍କ ବାନ୍ଧବୀର ଝିଅ ବୋଲି ମଧ୍ୟ ତାଙ୍କ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବେ ନାହିଁ। ମା ଏଇ ବିଷୟରେ ସୁନୀଲର ମତାମତ ନେଲେ। ସୁନୀଲ ଅରାଜି ହେବାର କୌଣସି କାରଣ ନଥିଲା। ମା ଖୁସି ହୋଇ ବନଜା ଦେବୀଙ୍କୁ ଡକାଇଲେ। ସେ ଆସିଲା ପରେ ମା ତାଙ୍କୁ କହିଲେ, ବନଜା, ତୁ ଆଗ ଆଁ କର, ତୋତେ ମୋ ହାତରେ ଆଜି ମୁଁ ମିଠା ଖୁଆଇଦେବି। ସମୁଦୁଣୀ ଡାକ ଶୁଣି ବନଜା ଦେବୀ ଖୁସିରେ ଝୁମି ଉଠିଲେ। ସେ ଜାଣିଗଲେ ଯେ ସୁନୀଲ ରାଜି ଅଛି। ସେ ମାଙ୍କ ହାତରୁ ମିଠା ଖାଇଲେ ଏବଂ ମାଙ୍କୁ ମିଠା ଖୁଆଇଲେ। ମା କହିଲେ, ନିର୍ବନ୍ଧ ବାହାଘର ଦିନ ଠିକ୍ କର ସମୁଦୁଣୀ। ବନଜା ଦେବୀ କହିଲେ, ଆଜିଠାରୁ ମୋ କାମ ବହୁତ ବଢ଼ିଗଲା। ମୋ ପ୍ରସ୍ତାବରେ ରାଜି ହୋଇଥିବାରୁ ତୋତେ ବହୁତ ଧନ୍ୟବାଦ। ଦିନ ଠିକ୍ କରି ମୁଁ ତୋତେ ଜଣାଇବି। ବନଜା ଦେବୀ ମାଙ୍କଠାରୁ ବିଦାୟ ନେଇ ଖୁସିରେ ଫେରିଲେ।
ନିର୍ବନ୍ଧ ଦିନ ସେମାନଙ୍କର ଆସିବାରେ ଟିକେ ବିଳମ୍ବ ଘଟିଲା। ନିର୍ଦ୍ଧାରିତ ସମୟ ଅତିବାହିତ ହେବାକୁ ଲାଗିପଡ଼ିଲା। ମା ବ୍ୟସ୍ତ ହୋଇ ବନଜା ଦେବୀଙ୍କୁ ଫୋନ କଲେ। ବନଜା ଦେବୀ କହିଲେ, ସମୁଦୁଣୀ, ରେବତୀର ଦେହ ଟିକେ ଖରାପ ଅଛି। ତେଣୁ ଯିବାରେ ସାମାନ୍ୟ ବିଳମ୍ବ ହୋଇଛି। ଅଧଘଣ୍ଟାଏ ଭିତରେ ଆମେ ଯାଇ ପହଞ୍ଚୁଛୁ। ରେବତୀ ସହିତ ସେମାନେ ଆସି ପହଞ୍ଚିଲେ। ରେବତୀର ଚେହେରା ମଳିନ ପଡ଼ିଯାଇଥିଲା। ଆଖି ଦି'ଟା ଫୁଲି ଲାଲ ଦେଖାଯାଉଥିଲା। ନିର୍ବନ୍ଧ ପାଇଁ ତା ମନରେ ଆଗ୍ରହ ଥିଲା ପରି ମନେ ହେଉନଥିଲା। ଏସବୁ ଲକ୍ଷ୍ୟ କରି ସୁନୀଲ ମା'ଙ୍କ କାନରେ ଧୀର ସ୍ୱରରେ କହିଲା, ମୋତେ ଲାଗୁଛି ରେବତୀ ଯେପରି ନିର୍ବନ୍ଧ ପାଇଁ ଅନୁତ୍ସୁକ ହୁଅନ୍ତି। ଯଦି ସେପରି କିଛି ଅସୁବିଧା ଥାଏ ତେବେ ନିର୍ବନ୍ଧ ଭାଙ୍ଗିଦିଅନ୍ତୁ। ମା ବନଜା ଦେବୀଙ୍କୁ ବାହାରକୁ ଡାକିନେଇ କହିଲେ, କଥା କ'ଣ ସମୁଦୁଣୀ? କିଛି ବିଭ୍ରାଟ ଘଟିଲା ପରି ମୋତେ ଲାଗୁଛି। ସେପରି କିଛି ହୋଇଥିଲେ ନିର୍ବନ୍ଧ ଭାଙ୍ଗିଦିଅନ୍ତୁ। ସେଥିପାଇଁ ଆମେ କିଛି ଭାବିବୁନି। ବନଜା ଦେବୀ ମା'ଙ୍କ ପାଟିରେ ହାତ ଦେଇ କହିଲେ, ଇଏ କି ଅଶୁଭ କଥା କହୁଛ ସମୁଦୁଣୀ? ରେବତୀର ଦେହ ସୁସ୍ଥ ନାହିଁ। ଭିତରକୁ ଚାଲନ୍ତୁ, ନିର୍ବନ୍ଧ ଶୀଘ୍ର ସାରିଦେବା। ନିର୍ବନ୍ଧ ସାରି ଆମେ ସମସ୍ତେ ଘରକୁ ଫେରିଲୁ। ମୋତେ କିନ୍ତୁ ବନଜା ଦେବୀଙ୍କର କଥା ଠିକ୍ ଲାଗିଲା ନାହିଁ। ମୋତେ ଜଣାଗଲା ଯେପରି ସେ କିଛି ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ମା'ଙ୍କୁ ମୁଁ ସେ କଥା କହିଲି। ସେ କିନ୍ତୁ ମୋ କଥା ଉପରେ ଏତେଟା ଗୁରୁତ୍ୱ ଦେଲେ ନାହିଁ। ବାହାଘର ସୁଚାରୁ ରୂପରେ ସମ୍ପନ୍ନ ହେଲା। ରେବତୀ ବୋହୂ ସାଜି ଆମ ଘରକୁ ଆସିଲା। କିନ୍ତୁ ଦିନକୁ ଦିନ ତାର ଚାଲିଚଳଣ, ବ୍ୟବହାର କିପରି ଅସ୍ୱାଭାବିକ ଲାଗିଲା। ଘରେ କାହାକୁ ସେ ଖାତିର କରୁନଥିଲା। ସବୁବେଳେ ମୋବାଇଲ ଧରି କାହା ସାଙ୍ଗେ ଗୋଟେ କଥା ହେଉଥିଲା। ମା ତାର ଏଇ ବ୍ୟବହାର ଦେଖି ଆଦୌ ଖୁସି ହେଉନଥିଲେ। ନିରୋଳା ମୁହୂର୍ତ୍ତରେ ମା ବନଜା ଦେବୀଙ୍କୁ ସବୁକଥା ଜଣାଇଲେ। ସେ ମା'ଙ୍କୁ ଆଶ୍ୱାସନା ଦେଇ କହିଲେ, ରେବତୀ ହେଉଛି ବହୁତ ଗେହ୍ଲାରେ ବଢ଼ିଛି। ତା କଥା ଧରିବୁନି। କିଛିଦିନ ଗଲା ପରେ ସେ ସବୁ ଠିକ୍ ହେଇଯିବ। ସୁନୀଲ ବ୍ୟାଙ୍କ ଗଲା ପରେ ରେବତୀ କାହାକୁ କିଛି ନ କହି ବାହାରକୁ ଚାଲିଯାଉଥିଲେ। ସୁନୀଲ ଆସିବା ପୂର୍ବରୁ ସେ ଘରକୁ ଫେରୁଥିଲେ। ମା ତାଙ୍କୁ ବାରଣ କଲେ। ସେ ମା'ଙ୍କୁ ତାତ୍ସଲ୍ୟ କରି କହିଲେ, ତୁମେ ଯେଉଁ ଗୁଣର ପୁରୁଣାକାଳିଆ ବୁଢ଼ୀ, ଆଧୁନିକତା ବିଷୟରେ କ'ଣ ଜାଣିଛ? ତୁମେ ଭାବୁଛ ମୁଁ ତୁମ ଗୋଡ଼ ଘଷି ଦିଅନ୍ତି, ତୁମକୁ ରାନ୍ଧିବାଢ଼ି ଖୁଆଇ ଦିଅନ୍ତି, ଗୋଟିଏ କୋଠରୀରେ ବନ୍ଦୀ ହୋଇ ଦିନରାତି ରହୁଥାନ୍ତି। ସେସବୁ ମୋ ଦ୍ୱାରା ସମ୍ଭବ ନୁହେଁ। ତୁମ କଥା ମାନିବାକୁ ମୁଁ ବାଧ୍ୟ ନୁହଁ। ମୁଁ ଯାହା ଚାହିଁବି ସେୟା କରିବି। ରେବତୀ କଥା ଶୁଣି ମୁଁ ମନେ ମନେ ବହୁତ ଆଘାତ ହେଉଥିଲି। ତାଙ୍କ ମନରେ ବେଦନା କେବଳ ମୁଁ ବୁଝିପାରୁଥିଲି। ବୋହୂର ଆଚରଣ ବିଷୟରେ ସେ ସୁନୀଲଙ୍କୁ କିଛି ଆଭାସ ଦେଉନଥିଲେ। ସୁନୀଲ ମନରେ ଦୁଃଖ ଦେବାକୁ ସେ ଚାହୁଁନଥିଲେ। ସତ୍ୟ କଥା ସବୁବେଳେ ଲୁଚି ରହେନା। ସୁନୀଲର ସେଦିନ ନିଜ କାମ ଥିଲା। ସେ କାର୍ ଚଳାଇ ପାର୍କ ନିକଟସ୍ଥ ରାସ୍ତାରେ ଆସୁଥିଲା। ରେବତୀ ଜଣେ ଅଜଣା ଯୁବକର ହାତ ଧରି ପାର୍କ ଭିତରକୁ ପ୍ରବେଶ କରୁଥିବାର ସେ ଦେଖିଲା। ରାସ୍ତାକଡ଼ରେ ନିଜ କାର ରଖି ସେ ପାର୍କ ଭିତରେ ସେମାନଙ୍କର ଅଗୋଚରରେ ଦୁଇଜଣଙ୍କୁ ଅନୁସରଣ କଲା। ସେମାନେ ଗଛ ଆଢ଼ୁଆଳରେ ଥିବା ଏକ ପଥର ବେଞ୍ଚ ଉପରେ ବସିଲେ। ପରସ୍ପରକୁ ଆଲିଙ୍ଗନ କରି ଚୁମା ଦେବାରେ ଲାଗିଲେ। ଏହି ଦୃଶ୍ୟ ଦେଖି ସୁନୀଲଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ନିଜର ବିବାହିତା ସ୍ତ୍ରୀକୁ ଜଣେ ପରପୁରୁଷ ସହିତ ଅସଂଯତ ଅବସ୍ଥାରେ ଦେଖି ବହୁ କଷ୍ଟରେ ନିଜକୁ ଆୟତ୍ତ କଲା। କାର ନେଇ ସେ ଘରକୁ ଫେରିଲା। କାହାରିକୁ କିଛି ନ କହି ସିଧା ଯାଇ ପଲଙ୍କ ଉପରେ ଚୁପଚାପ ଶୋଇ ରହିଲା। ସୁନୀଲର ଏହି ଆଚରଣ ଦେଖି ମା ବ୍ୟସ୍ତ ହୋଇ କହିଲେ, ତୋ ଦେହ ଭଲ ନାହିଁ କିରେ? ଆଜି ବ୍ୟାଙ୍କରୁ କ'ଣ ଏତେ ଶୀଘ୍ର ପଳାଇ ଆସିଲୁ? ସୁନୀଲ କହିଲା, ମା, ରେବତୀ କୁଆଡ଼େ ଯାଇଛି? ତୁମଠାରୁ ସେ ଅନୁମତି ନେଇଛି କି? ମା ଟିକେ ଡରିଗଲେ। ସୁନୀଲ କାହିଁକି ତାଙ୍କୁ ଏଭଳି ପ୍ରଶ୍ନ ଆଜି ପଚାରୁଛି? ସେ କ'ଣ ସତକଥା ଜାଣିପାରିଲା କି? ମା ନିଜ ମନୋଭାବ ଗୋପନ ରଖି ମିଛରେ କହିଲେ, ମୁଁ ତାକୁ ଯିବା ପାଇଁ ଅନୁମତି ଦେଇଛି। ସୁନୀଲ ପୁନର୍ବାର ପ୍ରଶ୍ନ କଲା, ସେ କ'ଣ ଏହିଭଳି ସବୁଦିନ ଯାଏ? ମା ଉତ୍ତର ଦେଲେ, ସେ ଆଜି ହିଁ କେବଳ ଯାଇଛି। ସୁନୀଲ ମା'ଙ୍କ ହାତକୁ ନିଜ ମୁଣ୍ଡ ଉପରେ ରଖି କହିଲା, ସତ କୁହ ମା। ମା ଅସହାୟ ହୋଇ ପଡ଼ିଲେ। ସେ ବାଧ୍ୟ ହୋଇ ସତ କଥା କହିଲେ। ସୁନୀଲ ଗମ୍ଭୀର ହୋଇ କହିଲା, କାଲିଠାରୁ ରେବତୀକୁ ଏକୁଟିଆ ବାହାରକୁ ଛାଡ଼ିବନି। ସେ କେବଳ ମୋ ସହିତ ବାହାରକୁ ଯିବ। ମା ନୀରବରେ ନିଜର କୋଠରୀକୁ ଚାଲିଗଲେ। ରେବତୀ ଦିନ 4ଟା ବେଳେ ଘରକୁ ଫେରିଲା। ବେଡ୍‌ରେ ସୁନୀଲକୁ ଶୋଇଥିବାର ଦେଖି କହିଲା, ଆଜି କ'ଣ ଛୁଟିରେ ଅଛ କି? ଏତେ ଶୀଘ୍ର ପଳାଇ ଆସିଲ? ସୁନୀଲ ରୁକ୍ଷ ସ୍ୱରରେ ଜବାବ ଦେଲେ, ଛୁଟି ନେଇ ପାର୍କରେ ତୁମର ଅଭିସାର ଦେଖିବାକୁ ଯାଇଥିଲି। ତୁମର ସେ ପ୍ରେମିକ ଜଣକ କିଏ, ଯେ କି ତୁମ ସ୍ୱାମୀଠାରୁ ମଧ୍ୟ ଅଧିକ ଅନ୍ତରଙ୍ଗ? ରେବତୀ କଠୋର କଣ୍ଠରେ କହିଲେ, ସଂଯତ କରି କଥା କୁହ। ସେ ମୋର ମାଉସୀ ପୁଅ ଭାଇ ଆନନ୍ଦ। ତାଙ୍କ ସହିତ ପାର୍କରେ ମୁଁ ବୁଲୁଥିଲି। ତୁମେ ଯଦି ଦେଖିଲ, ମୋ ପାଖକୁ ଗଲନି କାହିଁକି? ସୁନୀଲ କ୍ରୋଧିତ ହୋଇ କହିଲା, ମୁଁ ସେ ପଥର ବେଞ୍ଚ ପାଖକୁ ଯାଇଥିଲେ ତୁମ ପ୍ରେମରେ ବାଧା ସୃଷ୍ଟି ହୋଇଥାନ୍ତା। ତୁମେ ଜଣେ ବିବାହିତା ନାରୀ। ତୁମର ସ୍ୱାମୀ ଜୀବିତ ଅଛନ୍ତି। ତଥାପି ତୁମେ ଅନ୍ୟ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ରଖୁଛ। କ'ଣ ପାଇଁ ଏସବୁ କରୁଛ? ରେବତୀ ରାଗରେ ଜର୍ଜରିତ ହୋଇ ପାଟି କରି କହିଲା, ସତ କଥା ଯଦି ଜାଣିବାକୁ ଚାହୁଁଛ, ତେବେ ମୋଠାରୁ ଶୁଣ। ଆନନ୍ଦ ମୋ ନିଜ ମାଉସୀ ପୁଅ ଭାଇ। ଆମେ ଦୁହେଁ ପରସ୍ପରକୁ ଭଲ ପାଉଥିଲୁ। ବିବାହ କରିବାକୁ ଚାହୁଁଥିଲୁ। କିନ୍ତୁ ମଝିରେ ପ୍ରାଚୀର ସୃଷ୍ଟି କରିଥିଲେ ଆମ ଦୁହିଁଙ୍କ ପରିବାର। ସେମାନେ ଏହାର ଘୋର ବିରୋଧ କଲେ। ମୋ ମା ମୋତେ ଧମକ ଦେଲେ, ତୁ ଯଦି ଆନନ୍ଦକୁ ବିବାହ କରୁ ତେବେ ମୋର ମଲା ମୁହଁ ଦେଖିବୁ। ମାଆଙ୍କ ପାଖରେ ମୁଁ ବହୁତ କାକୁତି ମିନତି ହେଲି। ଆନନ୍ଦକୁ ଛାଡ଼ି ମୁଁ ଅନ୍ୟ କାହାକୁ ବିବାହ କରିପାରିବି ନାହିଁ କହିଲି। ମା କିନ୍ତୁ ମୋ କଥାରେ କର୍ଣ୍ଣପାତ କଲେ ନାହିଁ। ସେ ତାଙ୍କ ଜିଦରେ ଅଟଳ ରହିଲେ। ବାଧ୍ୟ ହୋଇ ମୁଁ ତୁମକୁ ବିବାହ କଲି। ସୁନୀଲ କହିଲେ, ବାହାଘର ପୂର୍ବରୁ ତୁମେ ମୋତେ ସେକଥା କହିଲନି କାହିଁକି? ମୁଁ ବାହାଘର ସହଜରେ ଭାଙ୍ଗି ଦେଇଥାନ୍ତି। କିନ୍ତୁ ବାହାଘର ପରେ ସ୍ତ୍ରୀ ପାଇଁ ସ୍ୱାମୀ ସବୁକିଛି। ସୁନା ମାଠିଆ ଭିତରେ ଯେତେ ଆବର୍ଜନା ରହିଲେ ମଧ୍ୟ ତାକୁ ମାଜି ସଫା କରିଦେଲେ ସେ ଆଗଠାରୁ ଅଧିକ ଉଜ୍ଜ୍ୱଳ ଦେଖାଯାଏ। ବାହାଘର ପୂର୍ବରୁ ତୁମେ ଯାହା କରିଛ ସେଥିପାଇଁ ମୁଁ ତୁମକୁ କ୍ଷମା ଦେଉଛି। କିନ୍ତୁ ବର୍ତ୍ତମାନ ଠିକ୍ ରାସ୍ତାକୁ ଫେରିଆସ। କାଲିଠାରୁ ମୋ ଅନୁମତି ବିନା ତୁମେ ବାହାରକୁ ଯିବନି। କେବଳ ମୋ ସହିତ ହିଁ ବାହାରକୁ ଯିବ। ରେବତୀ ଗର୍ଜି ଉଠି କହିଲା, ମୁଁ ତୁମର ଚାକରାଣୀ ନୁହଁ ଯେ ତୁମ ନିର୍ଦ୍ଦେଶରେ ପରିଚାଳିତ ହେବି। ମୁଁ ନିଜକୁ ବଦଳାଇ ପାରିବି ନାହିଁ। ଆନନ୍ଦଙ୍କୁ ଛାଡ଼ି ରହିପାରିବିନି। ତୁମେ ଇଚ୍ଛା କଲେ ମୋତେ ଛାଡ଼ପତ୍ର ଦେଇପାର। ମୁଁ ଏହି ବନ୍ଧନରୁ ମୁକ୍ତ ହୋଇ ଆନନ୍ଦ ସହିତ ଖୁସିରେ ରହିବି। ସୁନୀଲ କୋହଭରା କଣ୍ଠରେ କହିଲେ, ମୋ ଜୀବନକୁ ତୁମେ ନର୍କରେ ପରିଣତ କରିଦେଲ। ତୁମେ କେବେ ମଧ୍ୟ ଶାନ୍ତି ପାଇବନି। କିନ୍ତୁ ମନେରଖ, ଜୀବନର ଅନ୍ତିମ ମୁହୂର୍ତ୍ତରେ ମଧ୍ୟ ମୁଁ ତୁମକୁ ଛାଡ଼ପତ୍ର ଦେବିନି। କାରଣ ମୁଁ ତୁମକୁ ପ୍ରାଣଠାରୁ ଅଧିକ ଭଲପାଏ। ତୁମେ ମୋ ଜୀବନର ପ୍ରଥମ ଓ ଶେଷ ନାରୀ। ସମୟ ଆସିବ ତୁମେ ଅନୁତାପ କରିବ। ସାରା ଜୀବନ ଦୁଃଖରେ ଘାଣ୍ଟି ହେବ। ସେତେବେଳେ କିନ୍ତୁ ତୁମ ହାତରେ କିଛି ନଥିବ। ସୁନୀଲ ଝଡ଼ ବେଗରେ ପଦାକୁ ଚାଲିଗଲା। ମା ନିଜ କୋଠରୀରେ ରହି ସବୁ ଶୁଣୁଥିଲେ। ସୁନୀଲ ଜୀବନରେ ଏତେ ବଡ଼ ଧକ୍କାକୁ ସେ ସମ୍ଭାଳି ପାରିଲେନି। ହଠାତ୍ ତାଙ୍କର ହାର୍ଟ ଆଟାକ୍ ହେଲା। ମୁହୂର୍ତ୍ତକ ମଧ୍ୟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ରେବତୀ ସୁନୀଲକୁ ଫୋନ୍ କରି କହିଲା, ତୁମ ମା ହାର୍ଟ ଆଟାକରେ ଚାଲିଗଲେ। ଏତେ ସବୁ ଘଟଣା ଘଟିଗଲା ପରେ ରେବତୀ ମନରେ ସାମାନ୍ୟତମ ଅନୁଶୋଚନା ଜାତ ହେଲାନି। ନିଜ ଅନ୍ତରରେ ଦୁଃଖ ଭୁଲିବା ପାଇଁ ସୁନୀଲ ସେଦିନ ପ୍ରଥମ ଥର ପାଇଁ ମଦ ପିଇଲା। ସେ ଟଳି ଟଳି ଘରକୁ ଆସୁଥିଲା। ମୋବାଇଲରୁ ମାଆଙ୍କର ମୃତ୍ୟୁ ସମ୍ବାଦ ଶୁଣି ତାର ସବୁ ନିଶା କ୍ଷଣକ ମଧ୍ୟରେ ଛାଡ଼ିଗଲା। ସେ ମାଆଙ୍କର ଶବ ନିକଟରେ ଉପସ୍ଥିତ ହୋଇ କାନ୍ଦି ବି ପାରିଲାନି। ମାଆଙ୍କ ଶବ ଉପରେ କଚାଡ଼ି ହୋଇପଡ଼ିଲା। ମାଆଙ୍କ ମୃତ୍ୟୁ ପରେ ଶ୍ୱଶୁର ଘର ସହିତ ସବୁ ସମ୍ପର୍କ ସୁନୀଲ ଛିନ୍ନ କରିଦେଲା। ସେହିମାନଙ୍କ ମିଥ୍ୟା କଥାରେ ଭୁଲିଯାଇ ମା ରେବତୀ ସହିତ ତାର ବାହାଘର କରାଇ ଦେଇଥିଲେ। ସେ ରେବତୀଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ କଥାବାର୍ତ୍ତା ବନ୍ଦ କରିଦେଲେ। ବ୍ୟାଙ୍କରୁ ଫେରିଲା ବେଳେ ସେପଟେ ମଦ ପିଇ ଘରକୁ ଆସୁଥିଲା। କାହାକୁ କିଛି ନ କହି ଚୁପଚାପ ଶୋଇ ରହୁଥିଲା। ଦିନେ ନିରୋଳା ମୁହୂର୍ତ୍ତରେ ମୁଁ ସୁନୀଲକୁ କହିଲି, ପୁଅରେ, ତୋ ଦୁଃଖ ଆଉ ମୁଁ ସହିପାରୁନି। ଛୋଟରୁ ତୋତେ ବଡ଼ କଲି। ତୋର ସୁଖ ଶାନ୍ତି ଦେଖିବାକୁ ମୁଁ ବଞ୍ଚି ରହିଛି। ତୁ ଏ କ'ଣ କରୁଛୁ ବାବା? ମଦ ପିଇବା ଛାଡ଼ିଦେ। ରେବତୀ ଯଦି ଚାହୁଁଛି ତାକୁ ଛାଡ଼ପତ୍ର ଦେଇ ତୁ ନୂଆ ସଂସାର କର, ମୁଁ ଖୁସି ହେବି। ସୁନୀଲ କାନ୍ଦି କାନ୍ଦି କହିଲା, ତାକୁ ମୁଁ ଛାଡ଼ପତ୍ର ଦେଇ ଅନ୍ୟତ୍ର ବିବାହ କରିପାରିବିନି ମା। ଶତ ଚେଷ୍ଟା କରି ମୁଁ ତାକୁ ଭୁଲି ପାରୁନି। ସେ ମୋତେ ସ୍ୱାମୀର ସମ୍ମାନ ନ ଦେଉ ପଛେ ମୁଁ କିନ୍ତୁ ତାକୁ ସ୍ତ୍ରୀର ସମ୍ମାନ ଦେବି। ମୁଁ ତାକୁ ବହୁତ ଭଲ ପାଏ। ମଦ ନ ପିଇଲେ ମୁଁ ବଞ୍ଚିପାରିବି ନାହିଁ। ମୋତେ ତୁ କ୍ଷମା ଦେବୁ ମା, ତୋ କଥା ମୁଁ ରଖିପାରୁନି। ଦୁର୍ଘଟଣା ଦିନ ସୁନୀଲ ବହୁତ ମଦ ପିଇଥିଲା। ସେ ଗାଡ଼ି ଚଳାଉଥିଲା ବେଳେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଲା। ରାସ୍ତା କଡ଼ରେ ଥିବା ଏକ ଗଛରେ କାର ପିଟି ହୋଇଗଲା। ବାଟରେ ଯାଉଥିବା ବ୍ୟାଙ୍କ କର୍ମଚାରୀମାନେ ତାକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଦେଲେ। ମୁଁ ଖବର ଶୁଣି ପାଗିଳୀଙ୍କ ପରି ଡାକ୍ତରଖାନା ଦୌଡ଼ିଲି। ରେବତୀ ଓ ଆନନ୍ଦ ଦୁଇ ଜଣଙ୍କ ମନରେ ଖୁସିର ଜୁଆର ଉଠିଲା। ସେମାନଙ୍କ ବାଟ ସଫା ହୋଇଗଲା। ଲୋକଲଜ୍ଜା ଭୟରେ ସେମାନେ ନାମକୁ ମାତ୍ର ସୁନୀଲର ଆଟେଣ୍ଡାଣ୍ଟ ହୋଇ ରହିଲେ। ସମସ୍ତଙ୍କ ମନରେ ଭ୍ରମ ଧାରଣା ସୃଷ୍ଟି ହେଲା ଯେ ଆନନ୍ଦ ଓ ରେବତୀ ସ୍ୱାମୀ ସ୍ତ୍ରୀ ବୋଲି। ତା ପରଠାରୁ ସବୁ ଘଟଣା ଆପଣ ସ୍ୱଚକ୍ଷୁରେ ଦେଖୁଛନ୍ତି। ପ୍ରତିମା ନିଜ ଉପରୁ ଆୟତ୍ତ ହରାଇ ପିଲାଙ୍କ ପରି କାନ୍ଦି ଉଠିଲା। ତାକୁ ସାନ୍ତ୍ୱନା ଦେବା ପାଇଁ ମୋ ପାଖରେ ଭାଷା ନଥିଲା। ତଥାପି ମୁଁ ତାକୁ କହିଲି, ତୁମ ପୁଅ ନିଶ୍ଚିତ ଭଲ ହୋଇଯିବ। କିନ୍ତୁ ଏଥିପାଇଁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଯଦିଓ ମୁଁ ଜାଣିଥିଲି ଭଗବାନ କରିସ୍ମା ବ୍ୟତୀତ ଏହା ସମ୍ଭବ ହେବ ନାହିଁ। ପ୍ରତିମାଠାରୁ ବିଦାୟ ନେଇ ମୁଁ ବସାକୁ ଫେରିଲି। ସୁନୀଲ ପାଇଁ ମୋ ମନ ବିଷଣ୍ଣ ହୋଇଉଠୁଥିଲା। ରାତିରେ ମଧ୍ୟ ମୁଁ ଭଲ କରି ଶୋଇପାରିଲିନି। ସୁନୀଲ ଓ ରେବତୀ ଭଳି ଦୁଇଟି ବିପରୀତ ଧର୍ମ ଚରିତ୍ର ମୋ ମନରେ ଗଭୀର ରେଖାପାତ କରିଥିଲା। ପରଦିନ ସକାଳୁ ଭାଇନା ଫୋନ୍ କଲେ, କିରେ କାଲି ଡାକ୍ତରଖାନା ଆସିଲୁନି କାହିଁକି? ତୋ ପାଇଁ ମୁଁ ଅପେକ୍ଷା କରିଥିଲି। ମୁଁ କହିଲି, ବର୍ତ୍ତମାନ ବାହାରୁଛି ଭାଇନା, ଅଧଘଣ୍ଟା ଭିତରେ ପହଞ୍ଚିଯିବି। ନିର୍ଦ୍ଦିଷ୍ଟ ସମୟରେ ମୁଁ ୱାର୍ଡ ଭିତରେ ପ୍ରବେଶ କଲି। ପ୍ରଥମେ ସୁନୀଲ ଉପରେ ମୋ ନଜର ପଡ଼ିଲା। ଡକ୍ଟରମାନେ ତାକୁ ଘେରି ରହିଥିଲେ। ରେବତୀ, ଆନନ୍ଦ, ପ୍ରତିମା ସେଠାରେ ଉପସ୍ଥିତ ଥିଲେ।
ପ୍ରତିମା ଠିଆ ହୋଇ ନୀରବରେ ଆଖିରୁ ଲୁହ ଗଡ଼ାଉଥିଲା। ମୁଁ ତାକୁ ନ କାନ୍ଦିବା ପାଇଁ ଇସାରା ଦେଲି। ଭାଇନା ମୋ କାନରେ ଧୀର ସ୍ୱରରେ କହିଲେ, ସୁନୀଲ ବଞ୍ଚିବା ବହୁତ କଷ୍ଟ। ଡାକ୍ତରମାନେ ହାର ମାନିଲେଣି। ଠିକ୍ ଏତିକିବେଳେ ସୁନୀଲର ଦେହ ଜୋରରେ ଥରିଉଠି ନିଶ୍ଚଳ ହୋଇଗଲା। ଡାକ୍ତରମାନେ ପରୀକ୍ଷା କରି କହିଲେ, ରେବତୀ ଦେବୀ, ଆମେ ଶତ ଚେଷ୍ଟା କରି ମଧ୍ୟ ସୁନୀଲ ବାବୁଙ୍କୁ ବଞ୍ଚାଇ ପାରିଲୁ ନାହିଁ। ସେଥିପାଇଁ ବହୁତ ଦୁଃଖିତ। ଡକ୍ଟର ଟିମ୍ ସୁନୀଲକୁ ଛାଡ଼ି ଚାଲିଗଲେ। ପ୍ରତିମା ବଡ଼ପାଟି କରି କାନ୍ଦିଉଠିଲା। ରେବତୀ ସୁନୀଲ ପାଖରେ ଠିଆ ହୋଇ ରହିଥିଲା। ତା'ର ମାନସିକ ସ୍ଥିତି ହଠାତ୍ ବଦଳିଗଲା। ସେ ନିଜକୁ ଖୁବ୍ ଅସହାୟ ମନେକଲା। ତାକୁ ଜଣାଗଲା ଯେପରି ତା'ର ଆତ୍ମାକୁ ସେ ହରାଇ ଦେଇଛି। ସେ ସୁନୀଲର ନିରୀହ ଖୋଲା ଆଖି ଦୁଇଟିକୁ ଚାହିଁଲା। ଆଖି ଦୁଇଟି ଯେପରି ରେବତୀକୁ କହୁଥିଲେ, ତୁମେ ମୋତେ ଯେତିକି ଘୃଣା କରିବ, ମୁଁ ତୁମକୁ ତା'ଠାରୁ ଅଧିକ ଭଲ ପାଉଥିବି। ବଞ୍ଚିଥିବା ଅବସ୍ଥାରେ ତୁମକୁ ଛାଡ଼ପତ୍ର ଦେଇପାରିଲି ନାହିଁ। ଆଜି କିନ୍ତୁ ତୁମେ ମୋଠାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ। ରେବତୀର ଅନ୍ତର ଥରାଇ କୋହ ଉପରେ କୋହ ଉଠିଲା। ସେ ସୁନୀଲର ଖୋଲା ଆଖିକୁ ଆଉ ଚାହିଁପାରିଲା ନାହିଁ। ନିଜ ହାତରେ ତାକୁ ବନ୍ଦ କରିଦେଲା। ତା'ର ଏହି ଅକୁହା କୋହ ସତେ ଯେପରି ତାକୁ ଚେତାଇ ଦେଉଥିଲା ଆଜି ସେ ସର୍ବସ୍ୱାନ୍ତ ହୋଇଯାଇଛି। ତା' ଜୀବନର ଅମୂଲ୍ୟ ପଦାର୍ଥକୁ ସେ ହରାଇ ବସିଛି। ସେ ବିକଳ ହୋଇ କାନ୍ଦିଉଠିଲା। ନିଜର ମୁଣ୍ଡକୁ ସୁନୀଲ ଶୋଇଥିବା ବେଡର ବାଡ଼ା ଉପରେ ବାରମ୍ବାର ପିଟି କହୁଥିଲା, ମୁଁ ତୁମଠାରୁ ମୁକ୍ତି ଚାହେଁନା ସୁନୀଲ, ମୋତେ ଛାଡ଼ି ତୁମେ ଚାଲିଯାଅ ନାହିଁ। ରେବତୀର ମୁଣ୍ଡ ଫାଟି ରକ୍ତର ଧାର ଛୁଟିଲା। ୱାର୍ଡରେ ଥିବା ଲୋକମାନେ ପରସ୍ପର ମଧ୍ୟରେ କୁହାକୁହି ହେଉଥିଲେ, ଏସବୁ ଲୋକଦେଖାଣିଆ ନାଟକ ଚାଲିଛି। ସ୍ୱାମୀଟାକୁ ମାରିଦେଲା, ପ୍ରେମିକକୁ ବାହା ହୋଇ ଖୁସିରେ ରହିବ। ଏପରି ପ୍ରହସନ କରି ଲାଭ କ'ଣ? ଏତିକିବେଳେ ଆନନ୍ଦ ନିଜ ରୁମାଲ କାଢ଼ି ରେବତୀର ମୁଣ୍ଡରୁ ରକ୍ତ ପୋଛିଦେଇ ଖୁସିରେ ଗଦ୍ଗଦ୍ ହୋଇ ତା' କାନରେ କହିଲା, ଆମର ବାଟ ସଫା ହୋଇଗଲା। ଏବେ ଆମେ ସୁଖରେ ସଂସାର କରିବା। ତୁମର ମୁଣ୍ଡ ଫାଟି କ'ଣ ହେଲାଣି, ନିଜକୁ ଏତେ କଷ୍ଟ ଦିଅନି। ଏକଥା ଶୁଣି ହଠାତ୍ ରେବତୀ ଆନନ୍ଦ ଗାଲରେ ଏକ ଶକ୍ତ ଚାପୁଡ଼ା ବସାଇଦେଲା। ସିଂହିନୀ ପରି ଗର୍ଜନ କରି କହିଲା, କ'ଣ କରିଲୁ ତୁ? ମୋ ସ୍ୱାମୀ ଏଠି ମରିପଡ଼ିଛି। ଟିକେ ହେଲେ ମଧ୍ୟ ତୋ ମନରେ ଅନୁଶୋଚନା ନାହିଁ? ମୋ ସାଙ୍ଗରେ ତୁ ସୁଖରେ ସଂସାର ଗଢ଼ିବା ପାଇଁ କହୁଛୁ? ତୋରି ପାଇଁ ମୋ ସୁନା ସଂସାରକୁ ମୁଁ ଚୂନା କରିଦେଲି। ମୋ ସ୍ୱାମୀକୁ ମୁଁ ନିଜେ ମାରିଦେଲି। ମୁଁ କରିଥିବା ଭୁଲ ଆଜି ମୁଁ ବୁଝିପାରୁଛି। ଚାଲିଯା ମୋ ସାମ୍ନାରୁ। ଆଜିଠାରୁ ତୁ ମୋତେ ଭୁଲିଯା। ଆନନ୍ଦ କ୍ରୋଧିତ ଚାହାଣୀରେ ରେବତୀକୁ ଚାହିଁ କହିଲା, ମୁଁ ଏହି ଅପମାନର ନିଶ୍ଚୟ ପ୍ରତିଶୋଧ ନେବି। ଝଡ଼ ବେଗରେ ସେ ପଦାକୁ ବାହାରିଗଲା। ରେବତୀ ସତେ ଯେପରି ପାଗିଳୀ ହୋଇଯାଉଥିଲା। ସେ ସୁନୀଲର ଦୁଇ ପାଦ ଧରି ବିଳାପ କରି କହିଉଠିଲା, ଉଠ ସୁନୀଲ, ଥରେ ମାତ୍ର ମୋତେ କହିଦିଅ କି ତୁମେ ମୋତେ କ୍ଷମା କରିଦେଇଛ। ଏହି ସମୟରେ ଶବ ବାହାରକୁ ନେବା ପାଇଁ ବେହେରାମାନେ ଷ୍ଟ୍ରେଚର ଧରି ପହଞ୍ଚିଲେ। ସେମାନେ ଶବକୁ ଷ୍ଟ୍ରେଚରରେ ଶୁଆଇବାର ବନ୍ଦୋବସ୍ତ କଲାବେଳେ ରେବତୀ ସୁନୀଲର ଶବକୁ ଦୁଇ ହାତରେ କୁଣ୍ଢାଇ ଧରି ତା' ଛାତି ଉପରେ ଲୋଟିପଡ଼ିଲା। ସେ ସୁନୀଲର ଛାତିରେ ବାରମ୍ବାର ମୁଣ୍ଡ ପିଟି କହୁଥିଲା, ଉଠ ସୁନୀଲ, ଉଠ, ତୁମକୁ ଛାଡ଼ି ମୁଁ ବଞ୍ଚିପାରିବିନି। ହଠାତ୍ ଏକ ଆଚମ୍ବିତ ଘଟଣା ଘଟିଲା। ମୃତ ସୁନୀଲ ପାଟିରୁ କିଛି ଶବ୍ଦ ବାହାରି ପଡ଼ିବା ପରି ଲାଗିଲା। ସେ ଦୁଇ ଆଖି ଖୋଲି ରେବତୀକୁ ଚାହିଁଲା। ରେବତୀ ପାଗଳୀ ପରି ଚିତ୍କାର କରିଥିଲା, ଧାଇଁ ଆସନ୍ତୁ ଡକ୍ଟର, ମୋ ସ୍ୱାମୀ ବଞ୍ଚିଛନ୍ତି, ଧାଇଁ ଆସନ୍ତୁ। ଡାକ୍ତରମାନେ ଦୌଡ଼ି ଆସିଲେ। ସୁନୀଲକୁ ଟିକିନିଖି କରି ସେମାନେ ପରୀକ୍ଷା କଲେ। ତା' ଦେହରେ ଜୀବନ ସଞ୍ଚାର ହେଉଥିଲା। ଏହି ଆଶ୍ଚର୍ଯ୍ୟଜନକ ଘଟଣା ଡକ୍ଟର ଟିମଟିକୁ ସ୍ତମ୍ଭୀଭୂତ କରିଦେଲା। ରେବତୀ ଚକ୍ଷୁରୁ ଧାର ଧାର ହୋଇ ଆନନ୍ଦର ଅଶ୍ରୁ ଝରିପଡ଼ୁଥିଲା। ଡାକ୍ତରମାନେ ସୁନୀଲକୁ ଆଇସିୟୁକୁ ନେବାର ବ୍ୟବସ୍ଥା କଲେ। ରେବତୀ ସେମାନଙ୍କ ପାଦ ଧରି କରୁଣ କଣ୍ଠରେ କହିଲା, ମୋ ପ୍ରତି ଦୟା କରନ୍ତୁ ଡକ୍ଟର, ମୋ ସ୍ୱାମୀ ପାଖରେ ମୋତେ ରହିବାକୁ ଦିଅନ୍ତୁ। ଡାକ୍ତରମାନେ ତା' ଅନୁରୋଧକୁ ଟାଳିପାରିଲେ ନାହିଁ। ରେବତୀ ନିଜ ସ୍ୱାମୀଙ୍କ ସହିତ ଆଇସିୟୁକୁ ଚାଲିଗଲା। ସମଗ୍ର ୱାର୍ଡରେ ନୀରବତା ବିରାଜମାନ ହୋଇଥିଲା। କାହାରି ତୁଣ୍ଡରେ କିଛି ଭାଷା ନଥିଲା। ଯେପରି ଏକ ଭୟଙ୍କର ତୋଫାନର ପରିସମାପ୍ତି ପରେ ଚାରିଆଡ଼େ ନିସ୍ତବ୍ଧତା ଛାଇଯାଇଛି। ମୋ ଆଖି କେତେବେଳେ ଓଦା ହୋଇଯାଇଥିଲା, ମୁଁ ନିଜେ ଜାଣିପାରିଲି ନାହିଁ। ଲୁହ ପୋଛିଦେଇ ଭାଇନାଙ୍କ ଆଡ଼େ ଚାହିଁଲି। ସେ ଯେପରି ମୂକ ପାଲଟି ଯାଇଥିଲେ। ତାଙ୍କୁ ମୁଁ ଖୁବ୍ ଜୋରରେ ହଲାଇଦେଲି। ସେ ପ୍ରକୃତିସ୍ଥ ହୋଇ ନିଜ ଆଖିରେ ଢଳ ଢଳ ହୋଇଯାଉଥିବା ଲୁହକୁ ରୁମାଲରେ ପୋଛିଦେଲେ। ଭାଇନାଙ୍କୁ ମୁଁ କହିଲି, ଆପଣ ଏତେ ବଡ଼ ସାମ୍ବାଦିକ ହୋଇ ମଧ୍ୟ କାନ୍ଦୁଛନ୍ତି? ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଭାଇନା। ଭାଇନା ସ୍ନେହରେ ମୋ ପିଠି ଥାପୁଡ଼େଇ ଦେଇ କହିଲେ, ରେବତୀର ଅକୁହା କୋହକୁ ହୃଦୟଙ୍ଗମ କରି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁରେ।